राधे स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁ ସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 194 କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନା ଜହି ସିପୁଷ ପୁନିତ ତର ରଘୁବର କିୟ ବିଶ୍ରାମ, ଅତି ସ୍ନେହ ସାଦର ଭରତ କିନହୁ ଦଣ୍ଡ ପ୍ରଣାମ। ସେଠାରେ ଯେଉଁ ପବିତ୍ର ଅଶୋକ ବୃକ୍ଷ ତଳେ ଶ୍ରୀରାମ ବିଶ୍ରାମ ନେଇଥିଲେ, ଭରତ ଅତ୍ୟନ୍ତ ପ୍ରେମର ସହିତ ଭକ୍ତିପୂର୍ବକ ଦଣ୍ଡବତ କଲେ। ଯେଉଁଠି ଭଗବାନ ଶ୍ରୀରାମ, ମା ଲକ୍ଷ୍ମଣ, ଜାନକୀ ଲକ୍ଷ୍ମଣ ରାତ୍ରି କଟେଇଥିଲେ, ଯଦି ସେଇଠି ଯାଇ କି କରୁଛନ୍ତି ନା ଇଏ ଭରତଲାଲ କଣ କରୁଛନ୍ତି? ପ୍ରଣାମ କରୁଛନ୍ତି ସେଠି। ନା କୁଶ ସାଥିରେ ନିହାରି ସୁହାଇ, କୀନ ପ୍ରଣାମ ପ୍ରଦକ୍ଷିଣ ଯାଇ, ଚରଣ ରେଖ ରଜ ଲାଇ, ବନଇନ କହତ ପ୍ରୀତି ଅଧିକାଇ। ସେଠାରେ କୁଶ ଏବଂ ପର୍ଣ୍ଣର ସୁନ୍ଦର ଶଯ୍ୟା ଦେଖି ଭରତ ତାହାକୁ ପରିକ୍ରମ କଲେ, ପ୍ରଣାମ କଲେ। ଶ୍ରୀରାମ ଚରଣ ଚିହ୍ନକୁ ଧୂଳି ଦେଇ ସେ ନୟନ ଲଗାଇଲେ। ସେହି ସମୟରେ ପ୍ରେମାଧିକରୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏଇଭଳି ଭାବରେ ସେ ଜାଗା ଦେଖିକି ଭରତ ବ୍ୟାକୁଳ ହେଇଗଲେ ଏବଂ ସେ କୁଶ ଯେଉଁଥିରେ ଘାସରେ ତିଆରି ହେଇଥିଲା ଯେଉଁ ପତ୍ର ଆସନ, ତାକୁ ପ୍ରଣାମ କଲେ। ଶ୍ରୀରାମଙ୍କର ଚରଣ ଚିହ୍ନ ଥିଲା, ତାକୁ ମଧ୍ୟ ପ୍ରଣାମ କରି ପ୍ରେମର ଗଦ ଗଦ ହୋଇଗଲେ। ନା ଜନ କନକ ବିନ୍ଦୁ ଦୁଇ ଚାରିକ ଦେଖେ, ରାଖେ ଶିଶ ସିୟ ସମଲେଖେ, ସଜଲ ବିଲୋଚନ ହୃଦୟ ଗଲାନି, କହତ ସଖୀ ମନ ବଚନ ସୁଭାନି। ଏବଂ ଭରତ ସେଠାରେ ଦୁଇ ଚାରିଟି ସ୍ୱର୍ଣ୍ଣ ବିନ୍ଦୁ ସୀତାଙ୍କ ଗହଣା ବସ୍ତ୍ରକୁ ଖସି ପଡ଼ିଥିବା ସୁନା କଳିକା ପଡ଼ିଥିବା ଦେଖିଲେ ଏବଂ ସୀତାଙ୍କ ସମାନ ଜାଣି ସେଗୁଡ଼ିକୁ ଉଠାଇ ଆଣି ମସ୍ତକରେ ସ୍ପର୍ଶ କଲେ। ତାଙ୍କ ନୟନରେ ପ୍ରେମାଶ୍ରୁ ଭରିଗଲା, ହୃଦୟରେ ଏବଂ ଭରିଗଲା ଗ୍ଲାନି। କରୁଣ କଣ୍ଠରେ ସଖାକୁ କହିଲେ, କିଏ? ଭରତଲାଲ କହୁଛନ୍ତି ନିଷାଦ ରାଜକୁ। ନା ଶ୍ରୀହିତ ଶ୍ରୀୟ ବିରହି ଦୁତିହୀନ, କଥା ଅବଧ ନର ନାରୀ ବିଲୋନ, ପିତା ଜନକ ଦେଉ ପଟତର କେହି, କରତଲୁ ଭୋଗ ଯୋଗୁ ଜଗ ଯେହି। କହୁଛନ୍ତି, ଅଯୋଧ୍ୟାର ନରନାରୀ ଯେଭଳି ଭାବରେ ରାମ ବିରହରେ ଶୋକରେ କ୍ଷୀଣ ହେଉଛନ୍ତି ଏବଂ ସ୍ୱର୍ଣ୍ଣ କଣିକା ଗୁଡ଼ିକୁ, ସେହିପରି ସୀତାଙ୍କ ବିରହରେ ମଧ୍ୟ ଶ୍ରୀହୀନ କାନ୍ତିହୀନ ହୋଇଯାଇଛନ୍ତି। ସୀତାଙ୍କର ପିତା ହେଉଛନ୍ତି ଜଗତର ଭୋଗ ଏବଂ ଯୋଗ ଉଭୟକୁ ହାତ ମୁଠେ ରଖିଥିବା ରାଜା ଜନକ। ସେଇ ଜନକ ସହିତ ମୁଁ କାହାକୁ ଉପମା ଦେବି? ତେଣୁ ସେଇ ଜାନକୀ ଯେ ଯାହାଙ୍କର ସ୍ୱର୍ଣ୍ଣରୁ କିଛି ଝଡ଼ି ପଡ଼ିଛି, ସେମାନେ ମଧ୍ୟ ସୀତା ବିରହ ବିନା କଣ କରୁଛନ୍ତି ନା ଦୁଃଖୀ ଅଛନ୍ତି ଏବଂ ସରସ ଯାଇଛନ୍ତି। ନା ଶ୍ୱଶୁର ଭାନୁ କଲ ଭାନୁ ଭୁଆଲା, ଯେହି ସିହାତ ଅମରାବତୀ ପାଲା।
ପ୍ରାଣନାଥ ରଘୁନାଥ ଗୋସାଇ, ଯୋ ବଡ଼ ହୋତ ସୋ ରାମ ବଢ଼ାଇ। ଏବଂ ସୀତାଙ୍କ ଶ୍ୱଶୁର ହେଉଛନ୍ତି ସୂର୍ଯ୍ୟବଂଶ ରାଜା ଦଶରଥ, ଯାହାଙ୍କର ଐଶ୍ୱର୍ଯ୍ୟ ପ୍ରତାପ ଦେଖି ଅମରାବତୀରେ ଅଧିଷ୍ଠିତ ଇନ୍ଦ୍ର ମଧ୍ୟ ଈର୍ଷା କରନ୍ତି। ସେହି ସୀତାଙ୍କ ପ୍ରାଣନାଥ ହେଉଛନ୍ତି ପ୍ରଭୁ ରଘୁନାଥ, ଯାହାଙ୍କ ପ୍ରଦତ୍ତ ଗୌରବ ଦେହୁ ଅନ୍ୟମାନେ ବି ବିରାଟ ହୁଅନ୍ତି। ଏବଂ ସୂର୍ଯ୍ୟବଂଶ ରାଜା କିଏ ନା ହେଉଛନ୍ତି ଦଶରଥ। ଏତେ ତାଙ୍କର ବୈଭବ ଯେ ଅମରାବତୀର ରାଜା ହେଉଛନ୍ତି କିଏ? ଇନ୍ଦ୍ର। ତଥାପି ଇନ୍ଦ୍ର ମଧ୍ୟ ଈର୍ଷା କରନ୍ତି ଯେ ଦଶରଥ ଏତେ ଧନ, ଏତେ ବୈଭବ, ଐଶ୍ୱର୍ଯ୍ୟ କେମିତି ଅଛନ୍ତି, ମୋ ପାଖେ ଇନ୍ଦ୍ର ହେଇକି ମଧ୍ୟ ମୋ ପାଖରେ ନାହିଁ। ନା ପତି ଦେବତା ସୁତିୟ ମନୀଷୀୟ ସାଥରୀ ଦେଖି, ବିହରତ ହୃଦୟ ନ ହରିହର ପବିତେ କଠିନ ବିଶେଷୀ। ଏହିପରି ନାରୀ ଶିରୋମଣି ପବିତ୍ର ପବିତ୍ର ଶ୍ରେଷ୍ଠ ସୀତାଙ୍କୁ କୁହାଯାଏ, କୁଶଚ ଦେଖି ମୋର ହୃଦୟରେ ଯାହା ହାୟ ହାୟ ହୋଇ ଫାଟି ଯାଉଛି, ହେ ଶଙ୍କର, ମୋର ହୃଦୟ ବୋଧ ହେ ବଜ୍ର ଠାରୁ ବି କଠିନ। ଆଜି ଭରତଲାଲ କଣ କରୁଛନ୍ତି? ମା ସୀତାଙ୍କର ଗୁଣଗାନ କରୁଛନ୍ତି, କହୁଛନ୍ତି ଜନକ ସୂତା ହେଇ ଏବଂ ସମସ୍ତ ବୈଭବର ଐଶ୍ୱର୍ଯ୍ୟର ରାଣୀ ହେଇ ଆଜି ସେ ପୁଣି କୁଶ ଉପରେ ଶୟନ କଲେ ଏବଂ ମୋର ହୃଦୟ କାହିଁକି ଏତେ ବଜ୍ର ହେଇଛି, କାହିଁକି କଥା ଦେଖିକି ହୃଦୟ ମୋର ନ ଫାଟି ଯାଉଛି, ମୋର ମୃତ୍ୟୁ କାହିଁ ନ ହେଇଯାଉଛି। ଲାଲାନନ ଯୋଗୁ ଲଖନ ରଘୁଲେନେ, ଭୋନ ଭାଇ ଅସ ଅହୈନ ନୋହେ, ପୁରଜନ ପ୍ରିୟ ପିତୁ ମାତୁ ଦୁଲାରେ, ସିୟ ରଘୁବୀରହି ପ୍ରାଣ ପିଆରେ। ମୋ ସାନ ଭାଇ ଲକ୍ଷ୍ମଣ ବଡ଼ ସୁନ୍ଦର, ଆଦରର ପାତ୍ର। ସେପରି ଭାଇ କେବେ ବି କାହାର ନଥିଲେ, ନାହିଁ କି କେହି ହବ ନାହିଁ। ଯେଉଁ ଲକ୍ଷ୍ମଣ ସମଗ୍ର ଅଯୋଧ୍ୟାବାସୀଙ୍କର ପ୍ରିୟ, ପିତାମାତାଙ୍କର ଦୁଲାଳ, ସୀତାରାମଙ୍କର ମଧ୍ୟ ପ୍ରାଣପ୍ରିୟ, ମୋ ଭାଇ ଲକ୍ଷ୍ମଣ ହେଉଛି ଅଯୋଧ୍ୟାର ଲାଲ ଏବଂ ସମସ୍ତଙ୍କର ସେ ପ୍ରିୟ ଏବଂ ସେଭଳି ଭାଇ ଜଗତରେ କାହା ପାଖରେ ମଧ୍ୟ ନାହିଁ। ଏବଂ ମୋ ପିତାମାତା ମଧ୍ୟ ସେ ଦୁଲାଳ ଏବଂ ସୀତାରାମଙ୍କର ମଧ୍ୟ ପ୍ରାଣର ପ୍ରିୟ ହେଉଛି ଲକ୍ଷ୍ମଣ। ନା ମୃଦୁ ମୂରତି ସୁକୁମାର ସୁଭାଉ, ତାତ ବାଉ ତନ ଲଗନ କାଉ, ତେବନ ସହିତ ବିପତି ସବ ଭାତି, ନିଦରେ କୋଟି କୁଲିସି ଏହି ଛାତି। ଏବଂ ଯାହାର ମୂର୍ତ୍ତି କୋମଳ, ସ୍ୱଭାବ ସୁକୁମାର, ଯାହାର ଦେହରେ ଦିନେ ତାଡ଼ିଲା ପବନ ଟିକେ ମଧ୍ୟ ବାଜି ନଥିଲା, ସେ ଆଜି ବନରେ ସକଳ ପ୍ରକାର ବିପତ୍ତି ସହୁଛି। ହାୟ ମୋର ଛାତି କାହିଁକି ଫାଟି ନ ଯାଉଛି, କାହିଁକି ହୃଦୟ ଏତେ କଠୋର ହେଇଛି, କୋଟି ବଜ୍ରକୁ ବଳି ଯାଇଛି, ନହେଲେ କେବେଠାରୁ ଫାଟି ଯାଆନ୍ତାଣି। ଏଇଭଳି ଭାବରେ ଭରତଲାଲ ବ୍ୟାକୁଳ ହେଇକି କଣ କରୁଛନ୍ତି? କ୍ରନ୍ଦନ କରୁଛନ୍ତି, କହୁଛନ୍ତି କାହିଁକି ମୋର ମୃତ୍ୟୁ ଆସୁନି, କାହିଁକି ମୋ ଛାତି ଫାଟି ଯାଉନି। ନା ରାମ ଜନମି ଜଗୁ କିନ ଉଜଗାର, ରୂପସିୟ ସୁଖ ସବ ଗୁଣ ସାଗର, ପୁରଜନ ପରିଜନ ଗୁରୁ ପିତୁ ମାତା, ରାମ ସୁଭାଉ ସବହି ସୁଖଦାତା। କହୁଛନ୍ତି ଶ୍ରୀରାମଚନ୍ଦ୍ର ହେଉଛନ୍ତି ଅବତାର, ଜଗତକୁ ଉଜ୍ଜଳ କରିଦେଲେ। ସେ ହେଉଛନ୍ତି ରୂପ, ସଦାଚାର, ସୁଖ, ସମସ୍ତ ସଦ୍ଗୁଣର ସାଗର। ଶ୍ରୀରାମଙ୍କର ସ୍ୱଭାବ ପୁରବାସୀ, କୁଟୁମ୍ବଜନ, ଗୁରୁ, ପିତାମାତା ସମସ୍ତଙ୍କ ସୁଖ ପ୍ରଦାନ କରି ଯେତେବେଳେ ଭଗବାନ ଅବଧ ଥିଲେ, ତାଙ୍କର ସମସ୍ତେ ପ୍ରିୟ, ସମସ୍ତେ ତାଙ୍କର ରୂପ, ସଦାଚାର ଏବଂ ସୁଖ, ସମସ୍ତ ସଦ୍ଗୁଣ ସାଗର ଏବଂ ସମସ୍ତେ ତାଙ୍କର ଆଶ୍ରିତ ଥିଲେ ଏବଂ ତାଙ୍କର ନୟନ, ତାଙ୍କର ଚକ୍ଷୁ, ତାଙ୍କର ରୂପକୁ ସମସ୍ତେ ଦେଖି ବିସ୍ମିତ ହେଉଥିଲେ ଏବଂ ରୋମାଞ୍ଚିତ ହେଉଥିଲେ। ନା ବୈର ରାମ ବଡ଼ଇ କରହಂ, ବୋଲିନି ମିଲନ ବିନୟ ମନ ହରନମ, ସାରଦ କୋଟି କୋଟି ସତ ଶେଷା, କରି ନ ସକଇ ପ୍ରଭୁ ଗୁଣ ଗଣ ଲେଖମ। ଶତ୍ରୁ ମଧ୍ୟ ଶ୍ରୀରାମଙ୍କୁ ସମ୍ମାନ କରି ନିଜର କଥା ଭାଷାରେ ଅନ୍ୟମାନଙ୍କ ସହିତ ମିଳାମିଶା କରିବା ଏହି ରୀତିରେ ଏବଂ ବିନୟରେ ସେ ମନକୁ ହରଣ କରିନିଅନ୍ତି। କୋଟିଏ ସରସ୍ୱତୀ ଏବଂ 100 କୋଟି ଶେଷ ବି ପ୍ରଭୁ ଶ୍ରୀରାମ ଗୁଣଗାନ କରିପାରିବେ ନାହିଁ। କହୁଛନ୍ତି ଭଗବାନଙ୍କର ଏତେ ମହିମା ଏବଂ ଏତେ ତାଙ୍କର କୀର୍ତ୍ତି, କୋଟିଏ ସରସ୍ୱତୀ, 100 କୋଟି ଶେଷ ମଧ୍ୟ ତାଙ୍କର ଗୁଣଗାନ କରିପାରିବେ ନାହିଁ। ପ୍ରଭୁଙ୍କର ମହିମା ଅନନ୍ତ ମହିମା, ହରି ଅନନ୍ତ, ହରି କଥା ହିଁ ଅନନ୍ତ। ନା ସୁଖ ସ୍ୱରୂପ ରଘୁବଂଶ ମଣି ମଙ୍ଗଳ ମୋଦ ନିଧାନ, ते ସେବତ କୁଶତାସି ମହି ମହି, ବିଧି ଗତି ଅତି ବଲୁଆନି। ସେଇ ରଘୁବଂଶ ଶିରୋମଣି ସୁଖସ୍ୱର ମଙ୍ଗଳ ଆନନ୍ଦର ଭଣ୍ଡାର ଶ୍ରୀରାମ ଆଜି ଭୂମିରେ କୁଶରେ ଶୋଉଛନ୍ତି। ବିଧାତା ଅତି ବିଚିତ୍ର, ବଡ଼ ବଳବାନ। ଦେଖ, ସେଇ ସାରା ସଂସାର ମାଲିକ ଆଜି କୁଶ ଉପରେ ଶୟନ କରୁଛି, କୁଟା ଉପରେ ଶୟନ କରୁଛି। ଏ ବିଧିର ବିଧାନ ବଡ଼ ଜଟିଳ ଅଟେ। ନା ରାମ ସୁନା ଦୁଃଖ କାନନ କାଉ, ଜୀବତ ତରୁ ଗିମି ଯୋଗ ବଲ ଯାଉ। ଫଲକ ନୟନ ଫନି ମନି ଜହି ଭାତି, ଯୋଗ ବହି ଜନନୀ ସକଳ ନିଦ ରାତି। ଶ୍ରୀରାମ କେବେ କାନରେ ଦୁଃଖର ନାମ ମଧ୍ୟ ଶୁଣିନଥିଲେ ଏବଂ ମହାରାଜ ସ୍ୱୟଂ ତାଙ୍କୁ ଜୀବନ ସ୍ୱରୂପ ପରି ରହିଥିଲେ, ଜଗି ରହିଥିଲେ। ଚକ୍ଷୁର ପତା ଯେପରି ଚକ୍ଷୁର ରକ୍ଷା କରେ, ସେହିପରି ସର୍ପ ଯେପରି ତାର ମଣିକୁ ରକ୍ଷା କରେ, ସବୁ ମାତା ସେହିପରି ଭାବରେ ଯତ୍ନର ସହିତ ଦିନ ଦିବାନିଶି ତାଙ୍କୁ ସୁରକ୍ଷିତ କରି ରଖୁଥିଲେ। ଭରତଲାଲ ଭଗବାନଙ୍କ ଶ୍ରୀରାମଙ୍କର ଗୁଣଗାନ କହୁଛନ୍ତି। ଶ୍ରୀରାମ କେବେ ତାଙ୍କ ଜୀବନରେ କାନରେ ଦୁଃଖ କଣ ଜାଣନ୍ତିନି। ଏକ ତ ତାଙ୍କର ରାଜବଂଶର ଜନ୍ମ, ପୁଣି ରାଜା ହେବାର ଥିଲା, ରାତି ପାଇଲେ ରାଜା ହେଇଥାନ୍ତେ, ତେଣୁ ଦୁଃଖ କଣ ଜାଣନ୍ତି ନାହିଁ। ଏବଂ ମହାରାଜ ସ୍ୱୟଂ ତାକୁ ଜୀବନ ସ୍ୱରୂପ ବୋଲି ତାକୁ ଜଗି ରହିଥିଲେ ଏବଂ ଚକ୍ଷୁର ପତା ଯେପରି ଚକ୍ଷୁକୁ ରକ୍ଷା କରେ, ସେଇଭଳି ଭାବରେ ତାଙ୍କୁ ମହାରାଜ ରକ୍ଷା କରିଥିଲେ। ସମସ୍ତ ରାଣୀମାନେ ତାଙ୍କର ମଧ୍ୟ ଯତ୍ନ ନିଅନ୍ତି ଏବଂ ତାଙ୍କ ଜୀବନରେ କେବେ ଦୁଃଖ ବୋଲି ସେ କିଛି ଜାଣିପାରନ୍ତି ନାହିଁ। ते अब फिरत विपिन पदचारी, कंदमूल फल फूल आहारी। धीग कैकेयी अमंगल मूल, ଭଇସି ପ୍ରାଣ ପ୍ରିୟତମ ପ୍ରତିକୂଳ। ସେ ରାମ ଆଜି ବନଭୂମିରେ ପାଦରେ ଚାଲୁଛନ୍ତି, କନ୍ଦମୂଳ ଫୁଲ ଫଳ ଖାଇ ରହୁଛନ୍ତି। ନିଜର ପ୍ରାଣପ୍ରିୟ ପତିଙ୍କ ପାଇଁ ଯେ ପ୍ରତିକୂଳ ହୋଇଗଲା, ଅମଙ୍ଗଳର ମୂଳ ସେଇ କୈକେୟୀକୁ ଧିକ। ଆଜି ଭରତଲାଲ କୈକେୟୀକୁ ଚିନ୍ତା କରୁଛନ୍ତି, ଏଇ କୈକେୟୀ ପାଇଁ ସବୁ ହିଁ ଘଟିଗଲା। ଏଇ କୈକେୟୀ ଯୋଗୁଁ ମୋ ପ୍ରଭୁ ରାମଚନ୍ଦ୍ର ବନବାସ ପଳେଇଲେ ଏବଂ ମୋର ସତ୍ୟନିଷ୍ଠ ପିତା ମଧ୍ୟ ସ୍ୱର୍ଗବାସ ହେଇଗଲେ। ଏଇ କୈକେୟୀ ହେଉଛି ସବୁ ଅମଙ୍ଗଳ କାରଣ। ମେ ଧିକ ଧିକ ଅଘ ଉଦିତ ଭାଗି, ସବୁ ଉତ୍ପାତ ଭୟ ଜହି ଲାଗି। କୁଲ କଲକୁ କରି ଶ୍ରୁକୌ ବିଧାତା, ସାଇ ଦେହ ମୋହି କିନି କୁମାତା। ଏବଂ ମୋ ପରି ପାପର ସମୁଦ୍ର ଭାଗ ଅଧିକ ମୋରି କାରଣ ଏସବୁ ବିପଦ ଘଟିଗଲା। ବିଧାତା ମୋତେ କୂଳର କଳଙ୍କ କରି ଜନ୍ମ ଦେଇଦେଲା, ପୁଣି ଏ କୁମାତା ମୋତେ ପ୍ରଭୁ ଦେଇ କରିଦେଲା। ଏକରେ ମୁଁ ହେଉଛି କଣ ନା ମହାପାପୀ, ଏବଂ ତାପରେ ମଧ୍ୟ ମୋତେ ଭଗବାନ କଣ କଲେ, ଏକ ବିମାତାଙ୍କ ଗର୍ଭରୁ ଜନ୍ମ ଦେଲେ, ଯିଏ ରାମ ଦ୍ରୋହୀ ଅଟେ ତା ଗର୍ଭରେ ଜନ୍ମ ହେଇଗଲି ଏବଂ ମୋର ସବୁ ସୁକୃତ ହିଁ ନଷ୍ଟ ହେଇଗଲା। କାହିଁକି? ମୁଁ ଶ୍ରୀରାମଙ୍କର କଣ ନା ତାଙ୍କର ଦୋଷ ହେଇଗଲି, ମୋ ପାଇଁ ହିଁ ସବୁ ଅଘଟଣ ଘଟିଗଲା। ଏଇଭଳି ଭାବରେ ଭଗବାନ କିଏ ଭରତଲାଲ ମହାରାଜ ଅତ୍ୟନ୍ତ ଦୁଃଖ କରୁଛନ୍ତି। ନା ସୁନି ପ୍ରେମ ସମୁଝାଏ ନିଷାଦୁ, ନାଥ କରିୟ କତବାଦି ବିଷାଦୁ। ରାମ ତୁମହି ପ୍ରିୟ ତୁମ ପ୍ରିୟ ରାମ ହିଁ, यह ନିରଜୋଷ ଦୋଷ ବିଧି ଗାମହି। ଏହା ଶୁଣି ପାଖରେ ଥିବା ନିଷାଦ ରାଜା ଭରତକୁ କଣ କଲେ, ଟିକେ ସମ୍ଭାଳି ନେଲେ ଏବଂ କହିଲେ, ହେ ନାଥ, ଆପଣ ଏଇଭଳି ବୃଥା ଦୁଃଖ କାହିଁକି କରୁଛନ୍ତି? ଶ୍ରୀରାମ ଆପଣଙ୍କର ପ୍ରିୟ, ଆପଣ ତାଙ୍କର ପ୍ରିୟ, ଏହା ହିଁ ସାର କଥା, ଧ୍ରୁବ ସତ୍ୟ। ଦୋଷ ତ କେବଳ ପ୍ରତିକୂଳ ବିଧାତାର ଦୋଷ। ଆପଣ ରାମଙ୍କର ପ୍ରିୟ, ରାମ ମଧ୍ୟ ଆପଣଙ୍କର ପ୍ରିୟ, ଏଥିରେ ଦୁଇ ମତ ନାହିଁ। ବିଧାତା ଦୋଷ କଲା, ବିଧାତା କଣ କଲା ନା ପ୍ରତିକୂଳ ସୃଷ୍ଟି କଲା। ନା ବିଧି ବାମ କି କରନି କଠିନ ଯୋ ମାତ କେ ନିବାଓରି। ଦେହି ରାତି ପୁନି ପୁନି କରହି, ପ୍ରଭୁ ସାଦର ସରହନ ରାଓରି। ତୁଲସନ ତୁମ ସୋ ରାମ ପ୍ରତି କହୁ ତ ସୋହି କିଏ, ପରିଣାମ ମଙ୍ଗଲ ଜାନି अपने ଆନିଏ ଧୀରଜ ହୋଇ। ବିଧାତା ବାମ ହେଲେ ତାର କାର୍ଯ୍ୟ ଅତି କଠୋର ହୋଇଯାଏ। ବିଧାତା କୈକେୟୀଙ୍କୁ ମତିକୁ ବିଭ୍ରମ କରିଦେଲା। ସେଇଦିନ ରାତିରେ ପ୍ରଭୁ ଶ୍ରୀରାମ ତ ଆଦରପୂର୍ବକ ବାରମ୍ବାର ଆପଣଙ୍କୁ ପ୍ରଶଂସା କରୁଥିଲେ। ଏବଂ ତୁଳସୀ ଦାସ କହୁଛନ୍ତି, ନିଷାଦ ଭରତଙ୍କୁ କହିଲେ, ମୁଁ ରାଣ ପକାଇ କହୁଛି, ଆପଣ ଭଳି ପ୍ରିୟ ହୋଇ ଶ୍ରୀରାମ ଆଉ କେହି ହେବେ ନାହିଁ। ପରିଣାମରେ ମଙ୍ଗଳ ହିଁ ହେବ ଜାଣି ଆପଣ ହୃଦୟରେ ଧୈର୍ଯ୍ୟ ଧରନ୍ତୁ। ଏଠି ନିଷାଦ କହୁଛନ୍ତି, ଭଗବାନ କେବେ ଦୁଃଖ କରିନାହାନ୍ତି। ମୋ ଭରତ ରାଜା ହେବ ଶୁଣି ଭଗବାନ ବହୁତ ପ୍ରସନ୍ନ ହେଇଛନ୍ତି ଏବଂ ତୁମେ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ, ସେ ମଧ୍ୟ ତମର ପ୍ରିୟ।
ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ଭଗବାନଙ୍କୁ ଦର୍ଶନ କଲେ ଆପଣଙ୍କ ସବୁ ହିଁ ସବୁ ଦୁଃଖର ସମାଧାନ ହେଇଯିବ ବୋଲି ସାନ୍ତ୍ୱନା ଦେଇ ଭରକି ନିଷାଦ ରାଜକୁ କିଏ ନା ଭରତଲାଲକୁ ନିଷାଦ ରାଜ କହୁଛନ୍ତି। ତେବେ କଥା ଆଜି ଏଇଠି ବିଶ୍ରାମ କରିବା ସମୟ ହେଇଗଲାଣି। ତେଣୁ ଏଇଭଳି ଭାବରେ ଭରତଙ୍କ ପ୍ରେମ, ନିଷାଦ ରାଜାଙ୍କର ସମ୍ବୋଧନା ଏବଂ ତାଙ୍କୁ କୋଳେଇ ନେବା, ତାପରେ କାଲି କଥାକୁ ଶୁଣିବା, କଥା ଆଗକୁ ଯିବ। ବୋଲି ସଚିଦାନନ୍ଦ ଭଗବାନ କି ଜୟ।